ପ୍ରିୟ ପାଠକଗଣ, ତୁମ ସମସ୍ତଙ୍କୁ ଏହି ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମାନେ +2ର ପଢ଼ିବା ଯେଉଁ ବଡ଼ପଣ କବିତା, MIL ଓଡ଼ିଆର ବଡ଼ପଣ କବିତା ପଦ୍ୟ ଭାଗ, ତାକୁ ଆମେ ପ୍ରଥମେ ଦେଖିବା ଯେ ରାଧାନାଥ ରାୟ 1848ରେ ଜନ୍ମ ନେଇ 1908ରେ ମୃତ୍ୟୁବରଣ କରିଥିଲେ। ସିଏ ଜନ୍ମ ନେଇଥିଲେ ବାଲେଶ୍ୱରର କେଦାରପୁରଠାରେ। ତାଙ୍କର ଯେଉଁ ରଚନା ସମ୍ଭାର, ସମ୍ଭାର ମାନେ ରଚନା ସମୂହ, ପ୍ରଥମେ କାବ୍ୟ ଗୁଡ଼ିକ ଦିଆହେଇଛି, ତାପରେ ଗଦ୍ୟ ଗୁଡ଼ିଏ ଦିଆହେଇଛି। ତେଣୁ ତୁମେମାନେ ଏଇ ଦୁଇଟାକ କାବ୍ୟ ଗଦ୍ୟରୁ ଟୋଟାଲି ଚାରୋଟି କିମ୍ବା ପାଞ୍ଚୋଟି ଅତି ବେଶୀରେ ତୁମେ ମନେ ରଖିଦେବ। ମନେ ରଖିକି କାବ୍ୟ ଭିତରୁ ଦରବାରଟାକୁ ସମ୍ପୂର୍ଣ୍ଣ ମନେ ରଖିବାକୁ ପଡ଼ିବ। ତା ସାଙ୍ଗରେ ତାକୁ ଲେଖିବ, ମାନେ ଲଙ୍ଗ କୋଶ୍ଚିନ୍ରେ ଏକ୍ସପ୍ଲାନେସନରେ ମଧ୍ୟ ଦେବାକୁ ପଡ଼ିବ ଇଣ୍ଟ୍ରୋଡକ୍ସନରେ। ସେ କବି ସଂସ୍କୃତ ଭାଷାରେ ମଧ୍ୟ କିଛି ଜ୍ଞାନ ଅର୍ଜନ କରିଥିଲେ, ବଙ୍ଗଳା ଭାଷାରେ ମଧ୍ୟ ଜ୍ଞାନ ଅର୍ଜନ କରିଥିଲେ। ତେବେ ରାଧାନାଥ ରାୟ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ସେ ପଥିକୃତ ସ୍ରଷ୍ଟା। ପଥିକୃତ ସ୍ରଷ୍ଟା କହିଲେ କ'ଣ ବୁଝାପଡ଼େ ନା, ଆଗରୁ ମାନେ ଓଡ଼ିଆ କାବ୍ୟ ସାହିତ୍ୟର ରାସ୍ତାଟା ଠିକ୍ ନଥିଲା। ପ୍ରଥମ କବି ଯିଏକି ରାଧାନାଥ ରାୟ, ସିଏ କ'ଣ କରିଛନ୍ତି ନା ଓଡ଼ିଆ କାବ୍ୟ ସାହିତ୍ୟର ଗୋଟିଏ ମାନେ ମାର୍ଗଟାକୁ ନିର୍ଦ୍ଧାରଣ କରିଛନ୍ତି। ତେଣୁ ପ୍ରଥମ କବି ଭାବରେ ସେ ପାଶ୍ଚାତ୍ୟ ଓ ଭାରତୀୟ ଦୁଇଟା ଯାକ ସାହିତ୍ୟକୁ ଉଭୟ ଅଧ୍ୟୟନ ଓ ଅନୁଶୀଳନ କରି ଅଧ୍ୟୟନ କରିଥିଲେ ପାଶ୍ଚାତ୍ୟ ଏବଂ ଭାରତୀୟ ସାହିତ୍ୟ। ଫଳରେ ନିଜ କାବ୍ୟ କବିତାରେ ତାହା ପ୍ରତିଫଳିତ କରିଥିଲେ, ଅର୍ଥାତ୍ ତାକୁ ଦେଖେଇଥିଲେ ଯେ। ତେଣୁ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦିଅନ୍ତି। ପ୍ରାଚ୍ୟ ହେଲା ଆମର ଭାରତ, ପୂର୍ବ ଭାରତକୁ, ପାଶ୍ଚାତ୍ୟ ତ ଜାଣିଲ ବିଦେଶ କଥା। ତେବେ ଏ ଦୁଇଟା ଯାକର ସମନ୍ୱୟ ମାନେ ଏକତ୍ରୀକରଣ ସେ କରିଛନ୍ତି। ତଥାପି ରାଧାନାଥ ରାୟ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ, ବାଲେଶ୍ୱରରେ ଜନ୍ମ ନେଇଥିଲେ ଯେହେତୁ। ତେଣୁ ମହାକବି ସାରଳା ଦାସଙ୍କ ପରି ସେ ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର, ତୀର୍ଥସ୍ଥାନକୁ ଆପଣା କାବ୍ୟରେ ମହତ୍ ସ୍ଥାନ ପ୍ରଦାନ କରିଛନ୍ତି। ଶିକ୍ଷକରୁ ସେ ପ୍ରଥମେ ଶିକ୍ଷକତା ଚାକିରି କରୁଥିଲେ, ଜଣେ ଟିଚର ଥିଲେ ପ୍ରଥମେ ଚାକିରିରେ। ପାଠପଢ଼ା ପରେ ପରେ ଶିକ୍ଷକ, ତାପରେ ଶିକ୍ଷା ପ୍ରଶାସକ ହେବାରୁ ସେ ସମଗ୍ର ଓଡ଼ିଶା ଓ ଭାରତର ବିଭିନ୍ନ ସ୍ଥାନକୁ ଭ୍ରମଣ କରିବାର ସୁଯୋଗ ପାଇଥିଲେ। କବିବର ରାଧାନାଥ ନିଜ କବିତାରେ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟର ଅପରୂପ ବର୍ଣ୍ଣନା କରିଛନ୍ତି। ପିଲାମାନେ ଭଲକରି ଧ୍ୟାନ ଦେଇକି ମନେ ରଖ ୱାର୍ଡ଼ ମିନିଂକୁ। ନୈସର୍ଗିକ ସୌନ୍ଦର୍ଯ୍ୟ ହେଉଛି ସ୍ୱର୍ଗୀୟ ସୌନ୍ଦର୍ଯ୍ୟ। ସ୍ୱର୍ଗୀୟ ସୌନ୍ଦର୍ଯ୍ୟର ଅପରୂପ ମାନେ ସୁନ୍ଦର ବର୍ଣ୍ଣନା ସେ କରିଛନ୍ତି। ତାଙ୍କର ସୁଖପାଠ୍ୟ ଭାଷା, କବିଙ୍କର ଭାଷା ଏତେ ସୁନ୍ଦର, ପାଠକମାନେ, ପାଠ୍ୟ ଅର୍ଥ ପଢ଼ିବା ଯୋଗ୍ୟ, ପଢ଼ିବା ଯୋଗ୍ୟ ଭାଷା, ଯାହାକୁ ପଢ଼ିଲେ ସୁଖ ଲାଗେ, ସେଇଟା ହେଲା ସୁଖପାଠ୍ୟ ଭାଷା। କବିଙ୍କର ସୁଖପାଠ୍ୟ ଭାଷା ଅତି ସରଳ, ସୁବୋଧ୍ୟ, ମିନିଂ ସୁନ୍ଦର ଭାବରେ ବୁଝି ହେଉଥିବା ଯେଉଁ ଛନ୍ଦ, ସେ ଛନ୍ଦରେ ଜୀବନର ସେ ପାର୍ଥିବ ଅନୁଭୂତି। ପାର୍ଥିବ ଅନୁଭୂତି କହିଲେ ଏ ପୃଥିବୀରେ ଯେଉଁ ଯେଉଁ ପ୍ରକାର ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଅନୁଭୂତିକୁ ସେ ନିଜଠାରେ ଅନୁଭବରେ ଆଣିଥାଏ, ସେଇ ଜୀବନର ସେଗୁଡ଼ିକ ହେଉଛି ଜୀବନର ପାର୍ଥିବ ଅନୁଭୂତି। ଏବଂ ନଶ୍ୱରତା, ମନୁଷ୍ୟ ଜୀବନ କ୍ଷଣସ୍ଥାୟୀ, ଅଳ୍ପ ସମୟ, ଯାହାକି ମାନେ ତାକୁ ମଧ୍ୟ ଦେଖେଇଛନ୍ତି। ତାପରେ ପ୍ରକୃତି ମଧ୍ୟରେ ପରମେଶ୍ୱରଙ୍କର ଦର୍ଶନକୁ ସେ ଲାଭ କରିଛନ୍ତି। ସତ୍ୟ, ଧର୍ମର ଜୟ ଆଦି ଯେଉଁ ପ୍ରସଙ୍ଗକୁ ସେ ନିଜ କାବ୍ୟ ଗୁଡ଼ିକରେ ସୁନ୍ଦର ଭାବରେ ରୂପ ପ୍ରଦାନ କରିଛନ୍ତି। କବିଙ୍କର ସୌନ୍ଦର୍ଯ୍ୟ ଦେଖିବାରେ, ସନ୍ଦର୍ଶନରେ ଅର୍ଥ ଦେଖିବାରେ, ତାଙ୍କର ପାରଦର୍ଶିତାର ବିଷୟ ନିର୍ବାଚନରେ ନୂତନତା। କବିଙ୍କର ସୌନ୍ଦର୍ଯ୍ୟକୁ ସେ ଏମିତି ମାତ୍ରାରେ ଦେଖିପାରନ୍ତି, ସେ ଦେଖିବାରେ ତାଙ୍କର ଯେଉଁ ନିପୁଣତାର ବିଷୟ, ତାକୁ ପୁଣି ଏତେ ଗୁଡ଼ିଏ ସୌନ୍ଦର୍ଯ୍ୟ ଭିତରେ କେଉଁଟାକୁ ନୂତନ ଭାବରେ ନିର୍ବାଚନ କରିବେ, ଯେଉଁଟାକି ଅନ୍ୟ କବିମାନଙ୍କ ଦ୍ୱାରା ଦିଆଯାଇ ନଥିବ। ତେଣୁ ଏ ବିଷୟକୁ ନିର୍ବାଚନ କରିବାରେ ତାଙ୍କର ନୂତନତା, ତା ସହିତ ବର୍ଣ୍ଣନାର ରସାଳତା, ଅର୍ଥାତ୍ ମାନେ କାବ୍ୟ କବିତାକୁ ସେ ଏମିତି ମାତ୍ରାରେ ବର୍ଣ୍ଣନା କରିଛନ୍ତି, ସେ ବର୍ଣ୍ଣନା ଭିତରେ ରସ ପରିପୂର୍ଣ୍ଣ ହେଇଛି। ରସ ନାହିଁ ବୋଲିକି ପାଠକମାନେ, ରସ ନଥିଲେ କୌଣସି ମାନେ ରଚନା କେହି ପଢ଼ନ୍ତି ନାହିଁ ପ୍ରାୟ। ତେଣୁ ବର୍ଣ୍ଣନାର ରସାଳତା।
ତା ସହିତ ପ୍ରାଣ ପ୍ରାଚୁର୍ଯ୍ୟର ବିଶାଳତା, ମାନେ ପ୍ରାଣ ପ୍ରାଚୁର୍ଯ୍ୟ ବହୁ, ମାନେ ବିଭିନ୍ନ ପ୍ରକାର ପ୍ରାଣ ନ୍ୟାସ ଦେଲା ଭଳି ଯେଉଁ କବିତା ଗୁଡ଼ିକୁ ସେ ରଚନା କରିଛନ୍ତି ବହୁତ ଗୁଡ଼ିଏ। ତା ସର୍ବଶେଷରେ ଭାଷାର ଲାଳିତ୍ୟ ଅର୍ଥ ସୁନ୍ଦରତା ତାଙ୍କ କାବ୍ୟକୁ ସୁଖପାଠ୍ୟ କରିପାରିଛି। ରାଧାନାଥ ରାୟ ଜଣେ ସାଧାରଣ କବି ଥିଲେ ମଧ୍ୟ ସେ ଗୋଟିଏ ତାଙ୍କ ରଚନା ଦ୍ୱାରା ଗୋଟିଏ ଯୁଗକୁ ପ୍ରବର୍ତ୍ତକ ସ୍ରଷ୍ଟା, ଅର୍ଥାତ୍ ଆଉ ଗୋଟିଏ ସେ ମାନେ କାବ୍ୟ ଯୁଗ ନୂଆ ସୃଷ୍ଟି କରିଥିବାର ସ୍ରଷ୍ଟା ବୋଲି। ପ୍ରବର୍ତ୍ତକ ଅର୍ଥ ପ୍ରେରଣା ଦେବାର, ନୂଆ ଯୁଗ ସୃଷ୍ଟି କରିବାର ଯେଉଁ ପ୍ରେରଣା ଏଇ ରାଧାନାଥ ରାୟଙ୍କ ସମୟରୁ ହିଁ ଜଣାପଡ଼ିଛି। ତାପରେ ଆମେ ଦେଖିବା ବିଷୟବସ୍ତୁ ବଡ଼ପଣ ସମ୍ପର୍କରେ। ଏଇ ବଡ଼ପଣ ସମ୍ପର୍କରେ ଆମର ପଠିତ କବିତାଟି ରାଧାନାଥଙ୍କର ପ୍ରସିଦ୍ଧ, ଅତି ପ୍ରସିଦ୍ଧ, ସୁନ୍ଦର ଭାବରେ ପ୍ରସିଦ୍ଧ ଗୋଟିଏ ବ୍ୟଙ୍ଗ କାବ୍ୟ। ବ୍ୟଙ୍ଗ କାବ୍ୟ ପିଲାମାନେ ଦଶମ ଶ୍ରେଣୀରୁ ତୁମେ ପଢ଼ିକି ଆସିଥିବ। ବ୍ୟଙ୍ଗ କାବ୍ୟ ଲେଖିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ରାଧାନାଥ ରାୟଙ୍କର ଇଣ୍ଟ୍ରୋଡକ୍ସନରେ ବି ତାଙ୍କର ପଦ୍ୟ ଯେଉଁ ଚିଲିକାର ସାୟନ୍ତନ ହେରିକା ପଢ଼ାଇଛି, ତାକୁ ମଧ୍ୟ ସେଥିରେ ଇଣ୍ଟ୍ରୋଡକ୍ସନରେ ଯାହା ଦେଖିଥିବ। ଏଠି ଦେଖ, ଦରବାରରୁ ଏଇ ବଡ଼ପଣ କବିତାଟି ସଂଗ୍ରହ କରାହେଇଛି। ସେଇ ମାନେ ଦରବାରଟା କ'ଣ ନା, ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଗୋଟିଏ ଦରବାର ବସିଥିଲା। ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଓ ଜମିଦାରମାନେ ସେଠାକୁ ଆସିଥିଲେ। ସେଇ ଯେଉଁ ରାଜା ଏବଂ ଜମିଦାର ବା ରାଜକର୍ମଚାରୀ, ଜମିଦାର ତଥା ରାଜକର୍ମଚାରୀମାନେ ଯେଉଁମାନେ ଥିଲେ, ସେମାନେ ଯେଉଁ ଅସାର ଅହଙ୍କାର କରୁଥିଲେ, କବି ତାକୁ ଦେଖିକିରି ସହ୍ୟ କରିପାରିନଥିଲେ। ତେଣୁ ନିଜର ଶକ୍ତିଶାଳୀ ଲେଖନୀରେ ସେ ସେହି ଅହଙ୍କାରୀଙ୍କ ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ସେ ଶକ୍ତିଶାଳୀ ଲେଖନୀ ତୁମେ ଜାଣିଥିବ ପିଲାମାନେ, ଜାଣିବା ଦରକାର, କବିର ଲେଖନୀ ହେଉଛି ସମାଜରେ ସଂସ୍କାର ଆଣିଦେବା ବାଲା। କାହିଁକି ନା ମାନେ ଖଣ୍ଡାଠାରୁ, ଅସିଠାରୁ ମସିର ପାୱାର ଅଧିକା ବା ଶକ୍ତି ଅଧିକା। Pen is mightier than sword. ତାମାନେ କବି ଏଭଳି ମାତ୍ରାରେ ଲେଖନୀ ଚାଳନା କରି ଏତେ ଶକ୍ତିଶାଳୀ ଲେଖନୀ ମାନେ ଭାଷା ଦେଇକିରି, ଭାବ ଦେଇକିରି ବିଷୟବସ୍ତୁ ରଚନା କରେ। ଶକ୍ତିଶାଳୀ ଲେଖନୀ ମାଧ୍ୟମରେ ସିଏ କ'ଣ କରିଛନ୍ତି କବି ଏଠି ନା, ଅହଙ୍କାରୀଙ୍କ ଉଦ୍ଦେଶ୍ୟରେ ମହାକାଳର କ୍ରୂରତାକୁ ଦେଖେଇଛନ୍ତି। ରାଜାମାନେ କିଭଳି ଅହଙ୍କାରୀ ଥିଲେ, ସେମାନେ ତାଙ୍କର ରାଜଧର୍ମ କିଭଳି ପାଳନ ଠିକ୍ କରୁନଥିଲେ, ଫଳରେ ମହାକାଳ କେତେବେଳେ ଆସିକି ଲୁଚିକିରି ତାଙ୍କ ଉପରେ ଆକ୍ରମଣ କରିବ ସେ ବିଷୟ ସୂଚେଇ ଦେଇଛନ୍ତି। ମହାକାଳର କ୍ରୂରତା, ତତ୍ସହିତ ଅହମିକାର ଅସାରତା, ନିଜ ରାଜାମାନଙ୍କର ଯେଉଁ ଅସାରତା ମାନେ ମୂଲ୍ୟହୀନତା, ଯେଉଁ ଅହଙ୍କାର ଗର୍ବ କରୁଛନ୍ତି, ଗର୍ବ ମାନେ ରାଜାମାନେ ଯେଉଁ ଗର୍ବ କରୁଛନ୍ତି ସେ ଗର୍ବ ଦିନେ ନା ଦିନେ ଖର୍ବ ହେବ ବୋଲିକି କବି ସୂଚେଇକି ତାଙ୍କୁ କହିଛନ୍ତି। ତା ସାଙ୍ଗରେ ମଣିଷ ପଣିଆର ମହାନତା। ହେ ରାଜାମାନେ, ତୁମେ ରାଜଧର୍ମ ଠିକ୍ ଭାବରେ ପାଳନ କଲେ ତୁମ ପାଖରେ ମନୁଷ୍ୟ ପଣିଆଟା ଜଣାପଡ଼ିବ। ସେଇ ମଣିଷ ପଣିଆଟା ପ୍ରକୃତ ମନୁଷ୍ୟତ୍ୱର ଲକ୍ଷଣ ଅଟେ। ଏଥିରେ ତୁମମାନେ ମହାନତା ରହିବା ଦରକାର। ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ସର୍ବଶେଷରେ ଧର୍ମ କିଭଳି ମାତ୍ରାରେ ଶ୍ରେଷ୍ଠ, ଧର୍ମର ସଂଜ୍ଞା କ'ଣ ହେଇପାରେ, ତୁମ୍ଭେମାନେ କିଭଳି କେତେ ମାତ୍ରାରେ ଧର୍ମ ଅର୍ଜନ କରୁଛ ନିଜକୁ ନିଜେ ପଚାର ବୋଲି ଏଇଭଳି ବିଷୟକୁ ଅବତାରଣା କରିଛନ୍ତି, ଅର୍ଥ ବର୍ଣ୍ଣନା କରିଛନ୍ତି। ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ସେ ନିବେଦନ କରିଛନ୍ତି ଯେ ହେ ରାଜାମାନେ, ତୁମେ ପ୍ରକୃତ ବଡ଼ପଣ କ'ଣ ତୁମେ ଜାଣ, ଧର୍ମପଥରେ ଗଲେ ତାକୁ ତୁମେ ବୁଝିବ। ତାପରେ ବିଷୟ ଆରମ୍ଭ ହେଲା ପଦ୍ୟଭାଗ ବଡ଼ପଣ ରାଧାନାଥ ରାୟ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଏଇଟା ହେଉଛି 1 ନମ୍ବର ପଦ୍ୟ। ତେବେ ଏଇ ଯେଉଁ ଆଜି 15ଟି ପଦ୍ୟ ଭିଡ଼ିଓରେ ବୁଝେଇବି, ତା ସହିତ ସେଥିରେ 1 ମାର୍କିଆ 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦିଆଯାଉଛି। ଧ୍ୟାନ ଦେଇକି ଦେଖିବ ପିଲାମାନେ। ତୁମର ପୂର୍ବ ଭାଇ ଭଉଣୀମାନେ ୟାକୁ ଏଇ ଭିଡ଼ିଓକୁ ଚ୍ୟାନେଲକୁ ପଢ଼ିକିରି କେତେ କିଏ ଉପକାର ପାଇଛନ୍ତି ତାଙ୍କଠୁ ବୁଝିନେବ, ତାପରେ ଜାଣିପାରିବ ଏଥିରେ କ'ଣ କ'ଣ ସବୁ ରହିଛି। ତେବେ ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କବି ରାଜାମାନଙ୍କୁ କହୁଛନ୍ତି, ଗଡ଼ଜାତର ରାଜାମାନଙ୍କୁ, ଯେ ରାଜକର୍ମଚାରୀଙ୍କୁ ମଧ୍ୟ କହୁଛନ୍ତି, ହେ ରାଜାମାନେ, ତୁମ୍ଭେମାନେ କାହାର ସନ୍ତାନ ବୋଲିକି ତ ତୁମେ ମନେ ପକାଉନ। ତାମାନେ ତୁମ୍ଭମାନଙ୍କର ପୂର୍ବପୁରୁଷ ବା ପିତୃଗଣ କିଭଳି ମାତ୍ରାରେ ଥିଲେ, ତାଙ୍କର କାର୍ଯ୍ୟକଳାପ କିଭଳି ଥିଲା। ତେବେ ଏଠି ଯେଉଁ ତାଙ୍କ କାର୍ଯ୍ୟକଳାପ ଅନୁସାରେ ତୁମେ ତାଙ୍କର ସନ୍ତାନ ହେଇ କ'ଣ କରିଛ ବା କରୁଛ? ତୁମେ ତ କାହାର ସନ୍ତାନ ବୋଲିକି ମନେ ପକାଉନ। ଅର୍ଥାତ୍ ତୁମେ ଯଦି ମାନେ ତୁମେ ପ୍ରକୃତ ପିତୃ, ତୁମ ବାପା ମାଆଙ୍କର ମାନେ ପିତୃପୁରୁଷଙ୍କର କାର୍ଯ୍ୟକୁ ମନେ ପକାନ୍ତ, ତୁମେ ଏଭଳି ଅସାର ଅହମିକା ଦେଖାନ୍ତ ନାହିଁ, କରନ୍ତ ନାହିଁ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କେଶରୀ ହେଲା ସିଂହ। ସିଂହ ଥିଲେ ତୁମର ପିତୃଗଣ, ପିତୃପୁରୁଷଗଣ। ସିଂହ ଔରସ ମାନେ ଗର୍ଭ। ତୁମେ ସେଇ ସିଂହ ଗର୍ଭରୁ ଜନ୍ମ ନେଇଛ, ସନ୍ତାନ ତାଙ୍କରି ତୁମେ, କିନ୍ତୁ ମାନେ ଶ୍ୱାନ ଅର୍ଥ କୁକୁର ଭଳି କାହିଁକି ଆଚରଣ କରୁଛ? କବି ସିଧାସଳଖ କବି ମାନେ ରାଜାମାନଙ୍କୁ କହିଲେ ଯେ ତୁମ୍ଭେମାନେ ସିଂହ ଗର୍ଭରୁ ଜନ୍ମ ନେଇକିରି କୁକୁର ଭଳି ଆଚରଣ କରିବା ତୁମ୍ଭମାନଙ୍କ ପକ୍ଷେ ଆଦୌ ଶୋଭନୀୟ ନୁହେଁ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, 2 ନମ୍ବର ପଦ, ବିକି ଭାଙ୍ଗି ଖାଉଥିବ କେତେ କାଳ। ପୂର୍ବପୁରୁଷର ଯେଉଁ ବିଶାଳ ପ୍ରତିଷ୍ଠା, ତୁମର ପୂର୍ବପୁରୁଷମାନେ କ'ଣ କରିଥିଲେ? ମାନେ ଗଙ୍ଗାଠାରୁ ଗୋଦାବରୀକି ରାଜ୍ୟର ଜୟକୁ ରାଜ୍ୟ ଜୟ କରିପାରିଥିଲେ, ରାଜ୍ୟର ପରିସୀମା, ନିଜ ରାଜ୍ୟର ପରିସୀମାକୁ ବଢ଼େଇ ପାରିଥିଲେ, ତା ସହିତ ପ୍ରଜାମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିପାରିଥିଲେ। ତୁମ ପୂର୍ବପୁରୁଷମାନେ ପ୍ରଜାବତ୍ସଳ ରାଜା ରୂପେ ସମାଜରେ ପ୍ରତିଷ୍ଠିତ ହୋଇପାରିଥିଲେ, ତାଙ୍କର ବିଶାଳ ପ୍ରତିଷ୍ଠା ଥିଲା। ତେବେ ଆଜି ହେ ରାଜାମାନେ, ତୁମେ କ'ଣ କରୁଛ ନା ସେଇ ବିଶାଳ ପ୍ରତିଷ୍ଠାକୁ ତୁମେ ବିକିକିରି ଭାଙ୍ଗିକିରି କେତେ କାଳ ଖାଇକିରି ଜୀବନ ବିତେଇବ? ଆଉ ତୁମେମାନେ ସେ ପ୍ରତିଷ୍ଠାକୁ ତ ଆଉ ଟିକେ ବଢ଼େଇବାର ତୁମର ସାମର୍ଥ୍ୟ କାହିଁକି ନାହିଁ? ସେ କୁଆଡ଼େ ଗଲା ସେ ପ୍ରତିଷ୍ଠା? ତୁମେ ଯଦି ସିଂହ ଔରସରୁ ଜନ୍ମ ନେଇ କୁକୁର ଭଳି ଆଚରଣ କରିବ, ତାହେଲେ ସେ ବିଶାଳ ପ୍ରତିଷ୍ଠା ସମ୍ପୂର୍ଣ୍ଣ ଲୋପ ପାଇବ। ସମୟ ଆସିବ, ଦିନେ ନା ଦିନେ ଲୋପ ପାଇଯିବ। ତେଣୁ ସିଂହ ପରି ପରାକ୍ରମୀ ହୁଅ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ କରୁଥିବ ଆଉ କେତେ ତା ବଡ଼ାଇ। ସେ ପ୍ରତିଷ୍ଠାକୁ ତୁମେ ତିଳେ ମାତ୍ର ଯଦି ଆଉ ବଢ଼େଇ ପାରୁନାହଁ, ତୁମର ନିଜର ସାମର୍ଥ୍ୟ କିଛି ବି ନାହିଁ, ବୁଦ୍ଧି ବିଦ୍ୟା ସମ୍ପୂର୍ଣ୍ଣ ଲୋପ ପାଇଛି, କୁକୁର ଭଳି ନୀତି ଆଚରଣ କରୁଛ, ଅନୁକରଣ କରୁଛ, ତେବେ ତୁମେ ସେଭଳି ପ୍ରତିଷ୍ଠାକୁ ତିଳେ ମାତ୍ର ବଢ଼େଇ ପାରୁନାହଁ। ଏଇ ଯେଉଁ ବଡ଼େଇ ତୁମେ କିନ୍ତୁ ବଡ଼େଇ ଦେଖାଉଛ, ମୋ ବାପା ଅଜା ଏଭଳି କ'ଣ ଥିଲେ, ମାନେ ରାଜା ରାଜଉଆସରେ ଜନ୍ମ ନେଇଥିଲେ, ମାନେ ସମ୍ରାଟ ହେଇକି ରାଜ୍ୟ ଶାସନ କରୁଥିଲେ, ଏତେ ଖଣ୍ଡ ରାଜ୍ୟର ରାଜ୍ୟ ତାଙ୍କ ଅଧୀନରେ ଥିଲା। ତୁମେ ଏଇଭଳି ନିଜର ନିଶ ନାହିଁ, ବଡ଼ ଭାଇର ନିଶରେ ନିଶୁଆ ହେଇଛ। ଅର୍ଥାତ୍ ପିତୃପୁରୁଷ ବା ପିତୃଗଣଙ୍କର ମାନେ ପ୍ରତିଷ୍ଠାକୁ ନେଇକି ତୁମେ ବଡ଼ପଣ ଦେଖାଉଛ। ଏଇଠି ଆସିଲା କରୁଥିବ କେତେ ତା ବଡ଼ାଇ କବିତା। ବଡ଼ପଣ, ତୁମେ ବଡ଼ପଣ ଏମିତି ପୂର୍ବ ପିତୃ ପ୍ରତିଷ୍ଠାକୁ, ପିତୃପୁରୁଷଙ୍କ ପ୍ରତିଷ୍ଠାକୁ ନେଇ କିଭଳି ମାତ୍ରାରେ ତୁମ ବଡ଼ପଣକୁ କେତେ ଦିନ ଆଉ ରଖିପାରିବ? ତାପରେ 4 ନମ୍ବର ପଦ, ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଉତ୍କଳର ସ୍ୱାମୀ ଥିଲେ ତୁମର ପୂର୍ବପୁରୁଷମାନେ, ପ୍ରତିଷ୍ଠା ଯେଉଁ ଲାଭ କରିପାରିଥିଲେ, ଯେ ସମାଜରେ ପ୍ରତିଷ୍ଠିତ ହୋଇପାରିଥିଲେ, ସେମାନଙ୍କୁ ସମଗ୍ର ଉତ୍କଳ ତାଙ୍କୁ ମାନେ ସ୍ୱାମୀ ପଦବାଚ୍ୟ କରିପାରିଥିଲା। ଉତ୍କଳ ତାଙ୍କୁ ଚିହ୍ନି ପାରିଥିଲା, ଜାଣିପାରିଥିଲା ତାଙ୍କର କାର୍ଯ୍ୟକଳାପକୁ। ତେଣୁ ତାଙ୍କର ପ୍ରତିଷ୍ଠା ବିଶାଳ ପ୍ରତିଷ୍ଠା ରହିପାରିଥିଲା। ସେମାନେ ସଦାସର୍ବଦା ଉର୍ଦ୍ଧ୍ୱଗାମୀ ଥିଲେ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ବହ୍ନି ଶିଖା କ'ଣ ନା ଅଗ୍ନିର ଶିଖା। ମନେ ରଖିଥିବ, ମାନେ ଆମର ପାର୍ଥିବ ଜଗତରେ ଯୋଡ଼ିଏ ଜିନିଷ, ଅଗ୍ନି ଗୋଟେ, ଜଳ ଗୋଟେ। ଜଳର ଧାରା ନିମ୍ନଗତି, ଅଗ୍ନିର ଶିଖା ଉର୍ଦ୍ଧ୍ୱଗତି। ତେଣୁ ମାନେ ଯେଉଁ ଦରବାରରେ ଉପସ୍ଥିତ ଦେଶୀୟ ଯେଉଁ ରାଜାମାନେ, ତାଙ୍କର ପିତୃପୁରୁଷଗଣ ବା ପୂର୍ବପୁରୁଷମାନେ, ସେମାନେ ଉତ୍କଳର ସ୍ୱାମୀ ପଦବାଚ୍ୟ ପାଇପାରିଥିଲେ। କାହିଁକି ନା ପ୍ରଜାବତ୍ସଳ ଏତେ ସୁନ୍ଦର ଥିଲେ, ଉର୍ଦ୍ଧ୍ୱଗାମୀ ଥିଲେ, ମାନେ ତାଙ୍କର ସବୁବେଳେ ଉପରକୁ ଉଠିବାର ମନୋବୃତ୍ତି ଥିଲା, ଯାହାଫଳରେ ତାରି ଅନୁସାରେ ଆଚରଣ କରୁଥିଲେ ଜୀବନ କାଳରେ। 5 ନମ୍ବର ପଦ, ତୁମ୍ଭେ ହୋଇ ସେଇ ବଂଶର ସନ୍ତତି ଜଳଧାରା ପରି ହେଲ ଅଧୋଗତି। ତୁମେ ସେଇ ବଂଶରେ ଜନ୍ମ ନେଇଛ, ଉର୍ଦ୍ଧ୍ୱଗାମୀଙ୍କର ବଂଶରେ ଜନ୍ମ ନେଇଛ, ତାଙ୍କର ସେଇ ବଂଶର ତୁମେ ସନ୍ତାନ ସନ୍ତତି ଅଟ, କିନ୍ତୁ ତୁମର ଜଳଧାରା ପରି ଅଧୋଗତି ହେଉଛି।
ତା ଅର୍ଥ କ'ଣ ଯେ ତୁମେ ଯେହେତୁ ନିଜର କିଛି ସାମର୍ଥ୍ୟ ପ୍ରକାଶ କରିପାରିନାହଁ, ପୂର୍ବ ପ୍ରତିଷ୍ଠା ହେଉଛି ତୁମର ହିଁ ପ୍ରକୃତ ପରିଚୟ ଅଟେ। ନିଜର କିଛି ପରିଚୟ ସୃଷ୍ଟି କରିବାର ତୁମର ମନୋବୃତ୍ତି ନାହିଁ, ତୁଚ୍ଛା ଅହଙ୍କାର କରିକିରି ବଡ଼ପଣ ଦେଖେଇ ହେଉଛ। ତେଣୁ ତୁମର ଗତି ଅଧୋଗତି, ତଳକୁ ଗତି ତୁମର। କିଭଳି ନା ଜଳଧାରା ଯେମିତି ତଳକୁ ତଳକୁ ଗଡ଼ି ଚାଲେ, ତୁମ ମାନେ ତୁମେ ସେ ବଂଶରେ ଜନ୍ମ ନେଲେ ମଧ୍ୟ ତୁମର ଅଧୋଗତି ନିଶ୍ଚିତ। 6 ନମ୍ବର ପଦ୍ୟ, ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମର ପିତୃଗଣମାନେ କିଭଳି ଥିଲେ? ଅତିମାତ୍ରାରେ ଉଦାର ଭାବ ଥିଲା ପିତୃଗଣଙ୍କର। ସିଏ ସମଗ୍ର ମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। ବସୁଧୈବ କୁଟୁମ୍ବକମ୍ ନୀତି ତାଙ୍କର ଥିଲା। ତେଣୁ ଏକ ପରିବାର ମନେ କରୁଥିବା ଯେଉଁ ତୁମର ପିତୃଗଣ, ସେଭଳି ଯଦି ପରମ ଉଦାର ନ ହେଇଥାନ୍ତେ, ସମଗ୍ର ରାଜ୍ୟକୁ ଗୋଟିଏ ପରିବାରରେ ପରିଣତ କରିପାରିନଥାନ୍ତେ, ପ୍ରଜାମାନଙ୍କୁ ମାନେ ସ୍ନେହ ବା ପ୍ରଜାବତ୍ସଳ ରୂପେ ବିବେଚିତ ହେଇପାରିନଥାନ୍ତେ, ପ୍ରଜାମାନଙ୍କୁ ଏକାଠି କରିକି ରଖିପାରିନଥାନ୍ତେ। ତାପରେ କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କବି ଏଇ ତାପର ପଦରେ 7 ନମ୍ବର ପଦରେ କହିଲେ, ସୁନ୍ଦର ଯେଉଁ ପ୍ରାଚୀନ ସୁନ୍ଦର ଧାରା, ପ୍ରଜା ଓ ରାଜାଙ୍କ ଭିତରେ ଯେଉଁ ଏକତା ଏବଂ ସ୍ନେହ ଭାବ, ସେ ସୁନ୍ଦର ଧାରା କୁଆଡ଼େ ଗଲା? ଆଜି ରାଜା ଆଉ ପ୍ରଜାଙ୍କ ଭିତରେ ବାଜପାରା ସମ୍ବନ୍ଧ। ବାଜ ହେଲା ଛଞ୍ଚାଣ, ପାରା ହେଲା ପାରା। ଛଞ୍ଚାଣ ଯେମିତି ସବୁବେଳେ ଚାହେଁ ଅନ୍ୟର ମାଂସ ଖାଇବାକୁ, ଆଜି ଦେଶୀୟ ରାଜାମାନେ, ଦରବାରରେ ଉପସ୍ଥିତ ଥିବା ରାଜାମାନେ ସଦାସର୍ବଦା ଚାହୁଁଛନ୍ତି ପ୍ରଜାମାନଙ୍କୁ ଶୋଷଣ କରିବା ପାଇଁ। ପ୍ରଜା ହେଉଛନ୍ତି ପାରା, ରାଜା ହେଉଛନ୍ତି ଛଞ୍ଚାଣ। ଏଇ ଅନୁସାରେ ତୁମ୍ଭମାନଙ୍କର ପ୍ରାଚୀନ ସୁଧାରା ତୁମମାନଙ୍କ ପକ୍ଷେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଲା ଭଳି ଜଣାଯାଉଛି, ଆଦୌ ଦେଖାଯାଉ ନାହିଁ। କବି ଏକଥା କହିଛନ୍ତି। ତାପରେ 8 ନମ୍ବର ପଦରେ, କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ହେ ରାଜାମାନେ, ତୁମ୍ଭମାନଙ୍କର ରାଜ୍ୟକୁ ଭୋଗ କରିବାର ଯେଉଁ ଅଭିଳାଷ, ସେ ଅଭିଳାଷକୁ ମାନେ ଅଭିଳାଷ କେଉଁ କେଉଁ କାର୍ଯ୍ୟ କରିଛି? ତୁମେ ଯେଉଁ ମାନେ ସବୁବେଳେ ଚାହିଁଲ ରାଜଗାଦିକି ଭୋଗ କରିବାକୁ, କିନ୍ତୁ ଟିକେ ହେଲେ ପ୍ରତିଷ୍ଠାକୁ, ରାଜ୍ୟର ପରିସୀମାକୁ ବଢ଼େଇବାକୁ ଚେଷ୍ଟା କରି ନାହଁ। ତୁମର ଏଇ ଯେଉଁ ଅଭିଳାଷ, ପ୍ରଜାଙ୍କ ମୁଖରୁ, ଷଷ୍ଠୀ ତତ୍ପୁରୁଷ ସମାସ, ମୁଖୁ ମୁଖରୁ ପଞ୍ଚମୀ ବିଭକ୍ତି, ପ୍ରଜାଙ୍କ ମୁଖରୁ କ'ଣ ଗ୍ରାସ ମାନେ କ'ଣ କାଢ଼ିଛି ନା ଶ୍ରମାର୍ଜିତ, ଶ୍ରମରେ ଅର୍ଜିତ, ଶ୍ରମାର୍ଜିତ ତୃତୀୟା ତତ୍ପୁରୁଷ ସମାସ। ଶ୍ରମରେ ପ୍ରଜାମାନେ ଯେଉଁ ପରିଶ୍ରମ କରିକି ଅର୍ଜନ କରିଥିଲେ ଗ୍ରାସ ଅର୍ଥ ଖାଦ୍ୟ, ସେ ଖାଦ୍ୟକୁ ତୁମର ରାଜ୍ୟ ଭୋଗ କରିବାର ଯେଉଁ ଅଭିଳାଷ ତାକୁ କାଢ଼ି ନେଇଛି ପ୍ରଜାଙ୍କ ମୁଖରୁ। ତେବେ ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବ ଶୋଷୀ ନୀତି। ତୁମେ କ'ଣ କରୁଛ ନା ଆଜି ଦେଶୀୟ ରାଜା ହେଇକିରି, 9 ନମ୍ବର ପଦରେ କବି କହୁଛନ୍ତି, ତୁମେ ଦେଶୀୟ ରାଜା ହେଇକିରି ତୁମେ ମାନେ ନୀତି, ନୀତି ଅର୍ଥ ଏଠି ଦୁଇଟାକ ହର୍ଷେଇ ଅର୍ଥଭେଦ ପଡ଼ିବ ପରୀକ୍ଷାରେ, ଧ୍ୟାନ ଦେଇକି ଗ୍ରାମାରକୁ ମଧ୍ୟ ବୁଝିବ। ନୀତି ଅର୍ଥ ସର୍ବଦା, ଦ୍ୱିତୀୟ ପଦ୍ୟରେ ନୀତି ନ ଦୀର୍ଘ ଏଇଟା ହେଉଛି ନିୟମ। ତେବେ ଦେଶୀୟ ରାଜା ହେଇକିରି ତୁମେ ସବୁଦିନ କ'ଣ ଆଚରଣ କରୁଛ ନା ନିର୍ମମ ଆଚରଣ କରୁଛ, ପ୍ରଜାମାନଙ୍କ ଉପରେ ନିଷ୍ଠୁର ନିର୍ମମ ଅତ୍ୟାଚାର କରୁଛ। ହଁ, ଯେମିତି ବିଦେଶୀମାନେ ସବୁକୁ ଶୋଷି ନେଉଥିଲେ ପ୍ରଜାଙ୍କ ଠାରୁ, ବିଦେଶୀମାନଙ୍କର ନୀତି ଯେଉଁଭଳି ଥିଲା, ହେ ଦେଶୀୟ ରାଜାମାନେ, ତୁମେ ଆଜି ସେଇ ନୀତିକୁ ସବୁଦିନ ଆଚରଣ କଲ ପ୍ରଜାଙ୍କ ଉପରେ, ପ୍ରଜାଙ୍କଠାରେ ନିଷ୍ଠୁର ଭାବ ରଖିଲ, ପ୍ରଜାଙ୍କୁ ସ୍ନେହ ଟିକେ ଦେଇପାରିଲ ନାହିଁ। ତାପରେ 10 ନମ୍ବର ପଦରେ, ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ପ୍ରଜାମାନଙ୍କୁ ସ୍ନେହ ବାତ୍ସଲ୍ୟରେ ବାନ୍ଧି ପାରିଲ ନାହିଁ, ପ୍ରଜାଙ୍କର ହୃଦୟକୁ ଜିଣି ପାରିଲ ନାହିଁ, ଜୟ କରି ପାରିଲ ନାହିଁ। ପ୍ରଜାମାନେ ତୁମଠାରୁ ଦୂରେଇ ରହିବା ପାଇଁକି ଇଚ୍ଛା ପ୍ରକାଶ କଲେ।
ତେଣୁ ଯାହାଫଳରେ ରାଜା ଓ ପ୍ରଜାଙ୍କ ଭିତରେ ବ୍ୟବଧାନ ସୃଷ୍ଟି ହେଇଛି। ତେଣୁ ଏଇଭଳି ଯେଉଁ ବ୍ୟବଧାନ ସୃଷ୍ଟି କରୁଛ, ତୁମର ଆଚରଣ ଦ୍ୱାରା ହିଁ ସମ୍ଭବ ଏସବୁ ହେଉଛି। ଏ ବ୍ୟବଧାନ ତୁମ୍ଭମାନଙ୍କୁ କ୍ଷଣସ୍ଥାୟୀ କରିକି ରାଜଗାଦିରେ ବସେଇ ଦେବ। ତୁମେ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତଳକୁ ଖସି ପଡ଼ିବାଟା ହିଁ ସାରା ହେବ। ତେଣୁ ବାତ୍ସଲ୍ୟରେ ପ୍ରଜାମାନଙ୍କୁ ନ ବାନ୍ଧିକିରି ତାଙ୍କୁ ତୁମେ ବିଦେଶୀ ସଙ୍ଗିନେ, ସଙ୍ଗିନେ ଅର୍ଥ ବନ୍ଧୁକ ମୁନ, ବିଦେଶୀମାନେ ଯେମିତି ବନ୍ଧୁକ ଦେଖାଇ ପ୍ରଜା ରାଜ୍ୟ ଶାସନ କରୁଥିଲେ, ତୁମେ ସେଇଭଳି ପ୍ରଜାମାନଙ୍କୁ ବିଦେଶୀଙ୍କ ଭଳି ବନ୍ଧୁକ ମୁନ ଦେଖେଇକି ତାଙ୍କଠାରୁ ଶୋଷିକିରି ସବୁକୁ ନେଇଯାଉଛ। ତାଙ୍କ ଭଳି ନିର୍ମମ ନିଷ୍ଠୁର ଅତ୍ୟାଚାର କରୁଛ ତାଙ୍କ ଉପରେ, ତାଙ୍କଠାରେ ଭୟ ସଞ୍ଚାର କରୁଛ। ତାଙ୍କୁ ସ୍ନେହ ସୌହାର୍ଦ୍ଦ୍ୟ ଦେବା ପରିବର୍ତ୍ତେ ତାଙ୍କୁ କ'ଣ କରିଛ ନା ତାଙ୍କ ଆଉ ତୁମ ଭିତରେ ବ୍ୟବଧାନ ସୃଷ୍ଟି କରିଛ। ତାପରେ 11 ନମ୍ବର ପଦ, ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ତୁମର ସବୁ କିଛି ହେଇଗଲା ଗନ୍ତା ଘର। ତୁମର ସର୍ବସ୍ୱ କହିଲେ କ'ଣ? ତୁମେ ଏସବୁକୁ ସବୁବେଳେ ଚାହିଁଲ କେମିତି ରାଜପ୍ରାସାଦର ଗନ୍ତାଘର, ଧନକୋଷ ଯେଉଁଟା ସବୁବେଳେ ଭରପୁର ହେଇକି ରହିବ ଏବଂ ଗାଈ ମଧ୍ୟ, ହସ୍ତି, ଅଶ୍ୱ ଏସବୁ ମଧ୍ୟ ମାନେ କ'ଣ ହେବେ ନା ସମ୍ପୂର୍ଣ୍ଣ ମାତ୍ରାରେ ରାଜ ଦରବାରରେ ସମ୍ପୂର୍ଣ୍ଣ ସମସ୍ତେ ଉପସ୍ଥିତ ରହିବେ ଅଧିକ ମାତ୍ରାରେ, ସେମାନଙ୍କର ମାତ୍ରା କ୍ଷୟ ନ ହେବ। ଏଇଟା ହେଉଛି ଗନ୍ତାଘର ସଦୃଶ ରାଜାମାନଙ୍କର ଥିଲା, ଯେଉଁଟାକି କବି ତାଙ୍କୁ କହିଛନ୍ତି, ହେ ରାଜାମାନେ, ତୁମେ ସର୍ବସ୍ୱକୁ ଗନ୍ତାଘରକୁ ତୁମର ଥିଲା ତୁମର ସବୁକିଛି ସର୍ବସ୍ୱ, ସ୍ୱ ଅର୍ଥ ଧନ, ସର୍ବସ୍ୱ ସବୁ ଧନ ସ୍ୱରୂପ। ସବୁ ଧନ ଗୁଡ଼ିକ ରାଜାଙ୍କର କ'ଣ ଥିଲା ନା ଗନ୍ତାଘର ତାଙ୍କର ଥିଲା, ଯେଉଁଟାକି ରାଜପ୍ରାସାଦ, ଗାଈ, ହାତୀ ଏବଂ ଘୋଡ଼ା। ତାପରେ 12 ନମ୍ବର ପଦ, ରାଜଧର୍ମ ହେଲା ପ୍ରଜା ଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ହେ ରାଜାମାନେ, ତୁମମାନଙ୍କର ରାଜଧର୍ମ ଥିଲା ପ୍ରଜାଙ୍କ ଠାରୁ ଧନ ଶୋଷିବା, ପ୍ରଜା ଧନ ବୁହା। ଯେଉଁ ରାଜା ପ୍ରଜାଙ୍କର ଧନକୁ ବୋହି ନେଇପାରେ, ସେଇ ମାନେ ସେ ରାଜାର ରାଜପଦଟା କ୍ଷଣସ୍ଥାୟୀ ଅଟେ। ତେଣୁ ଏଇଭଳି ରାଜଧର୍ମ କେବେ ହେଲେ ତିଷ୍ଠି ରହିପାରେ ନାହିଁ। ପ୍ରଜାଙ୍କୁ ଯଦି ମାନେ ପ୍ରଜାଙ୍କୁ ହୃଦୟକୁ ଯଦି ଜୟ କରିକିରି ରାଜଧର୍ମ ପାଳନ କରାଯାଏ, ତେବେ ସେ ରାଜଧର୍ମ ଚିରସ୍ଥାୟୀ ହେଇଥାଏ। ତା ସହିତ ତୁମ୍ଭମାନଙ୍କର ଏହି ରାଜଧର୍ମ ସାଙ୍ଗରେ ତୁମର ମନ୍ତ୍ରୀବର୍ଗ କେଉଁଭଳି ସ୍ୱଭାବର ନା ଖଳ, ଖଳ ମାନେ ଦୁଷ୍ଟ ପ୍ରକୃତିର, ଖଣ୍ଟ ଚୋରି କରିବାର ମନୋବୃତ୍ତି ଏବଂ କାନ କୁହା, କାନରେ କହିକିରି ତୁମକୁ ସବୁବେଳେ ସନ୍ତୁଷ୍ଟ କରିବା ମନୋବୃତ୍ତି ରଖିଥାନ୍ତି ମନ୍ତ୍ରୀବର୍ଗ। ତେବେ ମନ୍ତ୍ରୀବର୍ଗ, ରାଜା ଏବଂ ମନ୍ତ୍ରୀ ଯଦି ଏଇଭଳି ସ୍ୱଭାବଧାରୀ ହୁଅନ୍ତି, ସେ ଅଞ୍ଚଳରେ ମାନେ ପ୍ରଜାମାନେ କେତେ କଷ୍ଟରେ କେତେ ସୁଖରେ ବର୍ତ୍ତି ପାରିବେ ବା କେତେ କଷ୍ଟରେ ଜୀବନ ବିତାଉଥିବେ, ତାହା ଅନୁମାନର ଯୋଗ୍ୟ ଅଟେ। ହେ ତାପରେ 13 ନମ୍ବର ପଦ, ତଣ୍ଡି ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତୁମେ ଦୁଃଖୀ ରଙ୍କି ଏବଂ ଅରକ୍ଷିତ ଏବଂ ଯେଉଁମାନେ ମାନେ କ'ଣ ମାନେ ସ୍ତ୍ରୀ ବିଚ୍ଛେଦିତ ବା ପୁରୁଷ ବିଚ୍ଛେଦିତ, ସ୍ୱାମୀ ବିଚ୍ଛେଦିତ, ଏମାନଙ୍କୁ ତଣ୍ଡିକିରି ଅର୍ଥାତ୍ ମାନେ କଷ୍ଟ ଦେଇକିରି ତୁମେ କ'ଣ କରୁଛ ନା ତାଙ୍କଠାରୁ ଧନକୁ ନେଇକିରି ବିଦେଶୀମାନଙ୍କ ମନ ତୋଷିବା ପାଇଁ କୁକୁଡ଼ାର ଅଣ୍ଡା ତାଙ୍କୁ ଖୁଆଉଛ। ବିଦେଶୀମାନେ କୁକୁଡ଼ା ତୁମଠାରୁ କୁକୁଡ଼ା ଅଣ୍ଡା ଖାଇଲେ ତୁମ ଉପରେ ସନ୍ତୁଷ୍ଟ ହେବେ, ଏଇ ମନୋବୃତ୍ତିରେ ତୁମେ ଦୁଃଖୀ ରଙ୍କିଙ୍କୁ ଏଭଳି ମାତ୍ରାରେ ଦଣ୍ଡ ଦେଇ ଆସୁଛ, ତଣ୍ଡି ଆସୁଛ। ହଁ, ତାପରେ 14 ନମ୍ବର ପଦ, ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। ଦୁଃଖୀ ରଙ୍କିମାନଙ୍କୁ ତୁମେ ଯେଉଁ ତଣ୍ଡିଲ ନା, ସେମାନେ ସେଇଭଳି ଯେଉଁ ଦୁଃଖୀ ରଙ୍କି ପ୍ରଜାମାନେ ଗୋଟିଏ ଖୁଦଟିଏ ପାଇଲେନି, ମାନେ ଖୁଦକୁ ବି ରାନ୍ଧିକିରି ଖାଇଲେ କିଛିଟା ଭୋକ କ୍ଷୁଧା ଦୂର କରି ହେଇଥାନ୍ତା, ଖୁଦ ପାଇଲେନି କି ଖୁଦ କୁଣ୍ଡା ବି ମଧ୍ୟ ପାଇଲେନି। ତେଣୁ ଦୁଃଖୀ ପ୍ରଜାମାନଙ୍କର ଏଇଭଳି ଅବସ୍ଥା। ତୁମେ କିନ୍ତୁ ତା ସାଙ୍ଗରେ ତାଙ୍କଠାରୁ ଘିଅ, ଅଟା, ତା ସାଙ୍ଗରେ ଛେଳି ମୁଣ୍ଡକୁ ନେଇଯାଇଛ ଏବଂ ଯେଉଁମାନେ କାଣ୍ଡଜ୍ଞାନ ବିହୀନ, ସାଧାରଣ କାଣ୍ଡଜ୍ଞାନ ଯେଉଁମାନଙ୍କର ନାହିଁ, ଯେଉଁମାନେ ଅସ୍ତ୍ର ବ୍ୟବସାୟୀ, ଅସ୍ତ୍ର ବ୍ୟବସାୟ କରି ଅର୍ଥ ଉପାର୍ଜନ କରନ୍ତି, ତାଙ୍କର ମାନେ ସେମାନଙ୍କର ଯେଉଁଭଳି ଅବସ୍ଥା ହେଇଥାଏ, ତୁମେ ସେଇଭଳି ମାତ୍ରାରେ ତାଙ୍କଠାରୁ ମଧ୍ୟ କ'ଣ କରିଛ? ସବୁକିଛି ବୋହି ନେଇକିରି ଯେଉଁ ବିଦେଶୀମାନଙ୍କୁ ପାଖରେ ନିଜକୁ ଭଲ ବୋଲିକି ବା ସ୍ୱଚ୍ଛଳ ବୋଲିକି ମାନେ ପରିଚୟ ପ୍ରଦାନ କରିପାରିଛ। ଶେଷ ପଦଟି ହେଉଛି 15 ନମ୍ବର, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେ ତିଲ ଖାଇ ବିପଦର ବେତ। ତୁମେ ତୁମର ଅଭୀଷ୍ଟ ଦେବତାର ଲୋଭ ପ୍ରେତ ସନ୍ତୁଷ୍ଟ ହେଇପାରିଲା ନାହିଁ। ତୁମେ ରାଜାମାନେ, ପ୍ରଜା ରାଜାମାନେ ହେଇକିରି ପ୍ରଜାଙ୍କ ଠାରୁ ତୁମେ ଯେଉଁ ପ୍ରକାର ବୋହି ନେଉଛ, ସେଇଟା ଯେ ତୁମକୁ ଥରେ ମାନେ ତୁମର ଚେତନା ଶକ୍ତି ଫେରୁନାହିଁ। ଲୋଭ ତୁମକୁ ଏମିତି ଗ୍ରାସିଛି, ସ୍ୱାର୍ଥକୁ ପୂରଣ କରିବାର ପାଇଁକି ଲୋଭ ଏମିତି ଗ୍ରାସିଛି ତୁମକୁ, ଯେଉଁଟାକି ପ୍ରଜାଙ୍କ ଠାରୁ ବୋହି ନେବାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିପଦର ବେତ ତୁମଠାରେ ପାହାର ବସିବ, ସେତେବେଳେ ତୁମେ ବି ଆଉ ଚେତନା ଶକ୍ତି ପାଇପାରିବ ନାହିଁ। ଲୋଭ ପ୍ରେତକୁ ତମେ ଦୂରେଇ ଦେଇପାରି ନାହଁ। ଏଇଥିରୁ ଧ୍ୟାନ ଦିଅ। ତାପରେ ଏହାର କୋଶ୍ଚିନ୍ ଆନ୍ସର୍ ଦେଖ ପିଲାମାନେ। ବର୍ତ୍ତମାନ କବି ପରିଚୟ ଭିତରୁ ପଠିତ କବିତାଟି କେଉଁଠାରୁ ଆସିଅଛି ନା, ପଠିତ କବିତାଟି କବିଙ୍କର ସୁପ୍ରସିଦ୍ଧ ବ୍ୟଙ୍ଗକାବ୍ୟ ଦରବାରରୁ ଆସିଅଛି। 2 ନମ୍ବର, ଦରବାରକୁ କେଉଁମାନେ ଆସିଥିଲେ? ଦରବାରକୁ ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଆସିଥିଲେ ଏବଂ ଜମିଦାରମାନେ ମଧ୍ୟ ଆସିଥିଲେ। ତେବେ ଆଉ ଗୋଟିଏ କୋଶ୍ଚିନ୍ ହେଇପାରିଥାନ୍ତା, ମୁଁ ସେଇଟାକୁ ଛାଡ଼ି ଯାଇଛି। ଦରବାର କାବ୍ୟ କେଉଁ, ସରି, ଦରବାରଟା କାହା ଉଦ୍ଦେଶ୍ୟରେ ବସିଥିଲା କଟକ ବାରବାଟୀ ଦୁର୍ଗରେ? କେଉଁଠାରେ, କାହା ଉଦ୍ଦେଶ୍ୟରେ? ପଠାଣି ସାମନ୍ତ ମାନେ ଯେଉଁ ଥିଲେ ଜ୍ୟୋତିର୍ବିଦ, ତାଙ୍କୁ ସମ୍ବର୍ଦ୍ଧନା କରିବା ଉଦ୍ଦେଶ୍ୟରେ କଟକ ବାରବାଟୀ ଦୁର୍ଗରେ ବସିଥିଲା। 3 ନମ୍ବର, ଦରବାରରେ କବି କ'ଣ ଅନୁଭବ କରିଥିଲେ? ଦରବାରରେ ଉପସ୍ଥିତ ଥିବା ରାଜା ଓ ରାଜକର୍ମଚାରୀଙ୍କର ମୂଲ୍ୟହୀନ ଅହଙ୍କାରକୁ ଦେଖି କବି ଅସହ୍ୟ ଅନୁଭବ କଲେ। 4 ନମ୍ବର ପଦ, ପ୍ରକୃତ ବଡ଼ପଣ ବିଷୟରେ କବି କ'ଣ କହିଛନ୍ତି? କବି ଅହଙ୍କାରୀ ରାଜାଙ୍କ ଉଦ୍ଦେଶ୍ୟରେ ମଣିଷ ପଣିଆର ମହାନତା ଓ ଧର୍ମର ଶ୍ରେଷ୍ଠତାକୁ ବୁଝି ଧର୍ମପଥରେ ଜୀବନଯାପନ କରିବା ହିଁ ପ୍ରକୃତ ବଡ଼ପଣ ବୋଲି କବି କହିଦେଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥିବ। ତେବେ ନିଶ୍ଚିନ୍ତ କାଉନସିଲ୍ ପରୀକ୍ଷା ଉପଯୋଗୀ ଏଇଟା। ତାପରେ 5 ନମ୍ବର କୋଶ୍ଚିନ୍, ରାଜାମାନେ କାହାର ଔରସରୁ ଜନ୍ମ ନେଇଛନ୍ତି? ବିଷୟକୁ ଆସିଲେ ଆମେ ଆକ୍ଚୁଆଲି ପାଞ୍ଚଟା କୋଶ୍ଚିନ୍ ତୁମର ମୁଁ ଗୋଟେ ଛାଡ଼ି ଦେଇ ଯାଇଛି, ଯେଉଁଟା ମିଶେଇଲେ ପାଞ୍ଚଟି କୋଶ୍ଚିନ୍ ତୁମର କବି ପରିଚୟରୁ ଆଉ ବିଷୟର ଷ୍ଟାର୍ଟିଂରୁ। ଏବେ ବିଷୟ ପ୍ରବେଶରୁ ଆସିଲା କୋଶ୍ଚିନ୍, ରାଜାମାନେ କାହାର ଔରସରୁ ଜନ୍ମ ନେଇଛନ୍ତି? ପ୍ରାଚୀନ ଭାରତର ରାଜାମାନେ ତାଙ୍କର ବୀର୍ଯ୍ୟ ଓ ବୀରତ୍ୱ ଦ୍ୱାରା, ପରାକ୍ରମ ଓ ବୀରତ୍ୱ ଦ୍ୱାରା ଗୋଟିକ ପରେ ଗୋଟିଏ ରାଜ୍ୟ ସିଏ ଜୟ କରିପାରିଥିଲେ। ଆଜିର ରାଜାମାନେ ସେହି କେଶରୀ ବା ସିଂହ ପରି ପରାକ୍ରମୀଙ୍କ ଔରସରୁ ଆଜିର ରାଜାମାନେ ଜନ୍ମ ନେଇଛନ୍ତି। 6 ନମ୍ବର ପ୍ରଶ୍ନ, ଆଜିର ରାଜାମାନେ ସିଂହଠାରୁ ଜନ୍ମ ନେଇ କିପରି ଆଚରଣ କରୁଛନ୍ତି? ଆଜିର ରାଜାମାନେ ପ୍ରାଚୀନ ସିଂହ ପରି ପରାକ୍ରମୀ ରାଜାଙ୍କ ଠାରୁ ଜନ୍ମ ନେଇ କୁକୁର ପରି ଆଚରଣ କରୁଛନ୍ତି। 7 ନମ୍ବର ପ୍ରଶ୍ନ, ଦରବାରସ୍ଥ ରାଜାମାନଙ୍କର ପୂର୍ବପୁରୁଷ କିପରି ଥିଲେ? ଦରବାର ପୂର୍ବପୁରୁଷ, ରାଜାଙ୍କର ପୂର୍ବପୁରୁଷ କିପରି ଥିଲା? ବା ଏଠି ଉତ୍ତର ଆସିବ, ରାଜାମାନଙ୍କର ପୂର୍ବପୁରୁଷଗଣ ବହୁତ ରାଜ୍ୟକୁ ଜୟ କରି ପାରିଥିବାରୁ ପୂର୍ବପୁରୁଷଙ୍କର ବିଶାଳ ପ୍ରତିଷ୍ଠା ରହିପାରିଥିଲା। 8 ନମ୍ବର ପ୍ରଶ୍ନ, ରାଜାମାନେ କ'ଣ ବିକି ଭାଙ୍ଗି ଖାଉଥିଲେ ବୋଲି କବିଙ୍କର ପ୍ରଶ୍ନ ଥିଲା। ବର୍ତ୍ତମାନର ରାଜାମାନେ ନିଜର, ସ୍ୱ ମାନେ ନିଜର, ମନେ ରଖିଥିବ, ସ୍ୱ ଅର୍ଥ ଧନ, ସ୍ୱ ଅର୍ଥ ନିଜ, ଦୁଇଟା ଅର୍ଥ ଅଛି। ସେଇ ଅନୁସାରେ ଅର୍ଥ ଯେଉଁ ସମୋଚ୍ଚାରିତ ଅର୍ଥଭେଦ ଗ୍ରାମାରରେ ଆସେ, ସେଇ ଅନୁସାରେ ମନେ ରଖିବ। ସ୍ୱ ପୂର୍ବପୁରୁଷଙ୍କ ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି କେତେ କାଳ ଖାଇବେ ବୋଲି କବିଙ୍କର ପ୍ରଶ୍ନ ଥିଲା। ବର୍ତ୍ତମାନର ରାଜାମାନେ ତାଙ୍କର ପୂର୍ବପୁରୁଷଙ୍କର ଯେଉଁ ବିଶାଳ ପ୍ରତିଷ୍ଠା ଥିଲା, ସେ ବିଶାଳ ପ୍ରତିଷ୍ଠାକୁ ହିଁ ବିକି ଭାଙ୍ଗିକିରି କେତେ କାଳ ଖାଇପାରିବେ? 9 ନମ୍ବର, କେଉଁ ପ୍ରତିଷ୍ଠାକୁ ରାଜାମାନେ ବଢ଼ାଇ ପାରୁନଥିଲେ?
ତାଙ୍କର ଉତ୍ତର ହେଉଛି କ'ଣ ନା, ଦରବାରରେ ଥିବା ରାଜାମାନେ ପୂର୍ବପୁରୁଷଙ୍କର ଯେଉଁ ବିଶାଳ ପ୍ରତିଷ୍ଠା ଥିଲା ତାକୁ ତିଳେ ମାତ୍ର ବଢ଼ାଇ ପାରିନଥିଲେ, ପାରୁନଥିଲେ। କାରଣ ସେମାନଙ୍କର ମନର ଅଭାବ ଥିଲା, ସାମର୍ଥ୍ୟକୁ ସେମାନେ ପ୍ରକାଶ କରିବାକୁ ଚେଷ୍ଟା କରିପାରିନଥିଲେ। 10 ନମ୍ବର ପ୍ରଶ୍ନ, ରାଜାମାନେ କାହାକୁ ନେଇ ବଡ଼ାଇ କରୁଥିଲେ? ରାଜାମାନଙ୍କର ନିଜର ସାମର୍ଥ୍ୟ ଅଭାବରୁ କେବଳ ପୂର୍ବପୁରୁଷଙ୍କର ପ୍ରତିଷ୍ଠାକୁ ଆଧାର କରି ସେମାନେ ବଡ଼େଇ କରୁଥିଲେ, ନିଜକୁ ନିଜର ଆତ୍ମବଡ଼ିମା ଦେଖାଉଥିଲେ ଦରବାରରେ ବା ସମାଜରେ। 11 ନମ୍ବର, କେଉଁମାନେ ଉତ୍କଳର ସ୍ୱାମୀ ଥିଲେ? ରାଜାଙ୍କର ପୂର୍ବପୁରୁଷମାନେ ଉତ୍କଳର ସ୍ୱାମୀ ଥିଲେ। 12 ନମ୍ବର, ରାଜାମାନଙ୍କର ପୂର୍ବପୁରୁଷଙ୍କ ସ୍ୱଭାବ କିପରି ଥିଲା? ରାଜାଙ୍କର ପୂର୍ବପୁରୁଷମାନେ ଅଗ୍ନିର ଉର୍ଦ୍ଧ୍ୱଗାମୀ ଶିଖା ପରି ସଦାସର୍ବଦା ଉଚ୍ଚ ଆଶାଯୁକ୍ତ ହେତୁ ଉତ୍କଳର ସିଏ ସ୍ୱାମୀ ହେଇପାରିଥିଲେ। ତେଣୁ ସେ ଉର୍ଦ୍ଧ୍ୱଗାମୀ ଶିକ୍ଷା ପରି ସେ ଚାହୁଁଥିଲେ ରାଜ୍ୟର ପରିସୀମାକୁ ସବୁବେଳେ ବଢ଼େଇବା ପାଇଁ। ସେଥିପାଇଁ ଉର୍ଦ୍ଧ୍ୱଗାମୀ ମାନେ ଉଚ୍ଚ ଆଶା, ଏଇଭଳି ଉଚ୍ଚ ଆଶା ଥିବାରୁ ଉର୍ଦ୍ଧ୍ୱଗାମୀ ଶିକ୍ଷା ତାଙ୍କର ଥିଲା। ଉତ୍କଳର ସ୍ୱାମୀ ସିଏ। 13 ନମ୍ବର, ଦରବାରସ୍ଥ ରାଜାମାନେ, ଦରବାରରେ ଥିବା ରାଜାମାନେ କାହାର ସନ୍ତାନ ଅଟନ୍ତି? ନା, ଦରବାରରେ ଥିବା ରାଜାମାନେ ଉତ୍କଳରେ ଉର୍ଦ୍ଧ୍ୱଗାମୀ ସ୍ୱାମୀମାନଙ୍କର, ଉତ୍କଳର ସ୍ୱାମୀ ଯିଏ ଉର୍ଦ୍ଧ୍ୱଗାମୀ ଅଟନ୍ତି, ଉର୍ଦ୍ଧ୍ୱଗାମୀ ଉତ୍କଳର ସ୍ୱାମୀମାନଙ୍କର ବଂଶର ସନ୍ତାନ ଅଟନ୍ତି। 14 ନମ୍ବର, ଦରବାରସ୍ଥ ରାଜାମାନଙ୍କର ଗତି କିପରି ଥିଲା? ଉତ୍କଳର ଉର୍ଦ୍ଧ୍ୱଗାମୀ ସ୍ୱାମୀଙ୍କର ସନ୍ତାନ ଯିଏ ରାଜାମାନଙ୍କର, ହଁ, ମାନେ ରାଜାମାନେ ତାଙ୍କର ଗତି ଥିଲା ଅଧୋଗତି, ଜଳଧାରା ପରି ଗତି ଥିଲା। 15 ନମ୍ବର, ରାଜାମାନଙ୍କର ପିତୃଗଣ କେଉଁ ସ୍ୱଭାବର ଥିଲେ? ରାଜାମାନଙ୍କର ପିତୃଗଣ ପରମ ଉଦାର ସ୍ୱଭାବ ଥିଲେ, ଯାହାଫଳରେ ସମଗ୍ର ରାଜ୍ୟକୁ ଏକ ପରିବାର ବୋଲି ମନେ କରିପାରିଥିଲେ। ସେଥିପାଇଁ ତ ଆଉ ଗୋଟେ କୋଶ୍ଚିନ୍, 16 ନମ୍ବର, ପିତୃଗଣ ସମଗ୍ର ରାଜ୍ୟକୁ କ'ଣ ମନେ କରୁଥିଲେ? ପିତୃଗଣ ସମଗ୍ର ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କେମିତି? ପିତୃଗଣଙ୍କର ଯେଉଁ ଉଦାର ସ୍ୱଭାବ ଥିଲା, ସେ ଉଦାର ସ୍ୱଭାବର ମାନେ ଫଳାଫଳ ହେଉଛି ଏକ ପରିବାର ସମଗ୍ର ରାଜ୍ୟ। 17 ନମ୍ବର, ଅତୀତରେ ରାଜା ଓ ପ୍ରଜାଙ୍କ ମଧ୍ୟରେ କିପରି ସମ୍ବନ୍ଧ ଥିଲା? ତେବେ ଏଠି କୁହାଗଲା ଅତୀତରେ ରାଜା ଓ ପ୍ରଜାଙ୍କ ମଧ୍ୟରେ ସୁନ୍ଦର ସମ୍ବନ୍ଧ ଥିଲା, ସୁନ୍ଦର ସମ୍ବନ୍ଧ ଥିଲା। ତେବେ ଏଇ ଯେଉଁ ସୁନ୍ଦର ସମ୍ବନ୍ଧ ଥିଲା, ଉତ୍ତମ ପ୍ରଥା, ହଁ, ସୁନ୍ଦର ମାନେ ଏଠି ଦିଆଯାଇଛି କେଉଁଭଳି ଥିଲା ନା ସୁନ୍ଦର ସମ୍ବନ୍ଧ ରହିପାରିଥିଲା, ଉତ୍ତମ ପ୍ରଥା। ତାପରେ 18 ନମ୍ବର, ବର୍ତ୍ତମାନର ରାଜା ଓ ପ୍ରଜାଙ୍କ ମଧ୍ୟରେ କିପରି ସମ୍ବନ୍ଧ ରହିଛି? ନା, ବର୍ତ୍ତମାନର ରାଜା ଓ ପ୍ରଜାଙ୍କ ମଧ୍ୟରେ ବାଜପାରାର ସମ୍ବନ୍ଧ। ବାଜ ହେଲା ଛଞ୍ଚାଣ ଯିଏ ରାଜା, ପାରା ହେଲେ ପ୍ରଜା। ଏଇଭଳି ସମ୍ବନ୍ଧରେ ବର୍ତ୍ତମାନର ରାଜ୍ୟ ଶାସନ ଚାଲୁ ରହିଛି, ଯାହାକୁ ଦେଖି କବି ପୁରା ଏକଦମ କଷ୍ଟ ଅନୁଭବ କରିଛନ୍ତି। ତାପରେ ପ୍ରଜାଙ୍କ ମୁଖରୁ ଅର୍ଜିତ ଖାଦ୍ୟକୁ କିଏ ଛଡ଼ାଇ ନେଲା? ପ୍ରଜାଙ୍କ ମୁଖରୁ ମାନେ କିଏ ଅର୍ଜିତ ଖାଦ୍ୟକୁ ଛଡ଼େଇଛି? ଉତ୍ତର ଦେଖିବା ଆନ୍ସରଟି, ରାଜାଙ୍କ ମନରେ ଥିବା ଯେଉଁ ରାଜ୍ୟକୁ ଭୋଗ କରିବାର ଇଚ୍ଛା, ଭୋଗେଚ୍ଛା ହେଲା ଭୋଗ କରିବାର ଇଚ୍ଛା ହିଁ ପ୍ରଜାଙ୍କ ମୁଖରୁ ଅର୍ଜିତ ଖାଦ୍ୟକୁ ଛଡ଼େଇ ନେଲା। 20 ନମ୍ବର, ରାଜାଙ୍କର ରାଜ୍ୟ ଭୋଗ କରିବାର ଅଭିଳାଷ କେଉଁ କାର୍ଯ୍ୟ ସମ୍ପାଦନ କରିଥିଲା? ଏଇଟା 2 ମାର୍କିଆ ଉତ୍ତର, ପ୍ରଶ୍ନ ଏବଂ ଉତ୍ତର ଧ୍ୟାନ ଦେଇକି ଦେଖିବ। ରାଜ୍ୟରେ ପ୍ରଜାମାନେ ନିଜ ପରିଶ୍ରମରେ ଅର୍ଜନ କରିଥିବା ଧନ ବା ଖାଦ୍ୟକୁ ଦରବାରରେ ଥିବା ରାଜାମାନେ ଛଡ଼େଇ ନେଲେ। ଫଳରେ ସ୍ୱପରିବାର ବର୍ଗ, ହଁ, ନିଜର ପରିବାର ବର୍ଗ, ଏଠି ସ୍ୱପରିବାର ବର୍ଗ ମାନେ ଯେଉଁ ପ୍ରଜାଙ୍କର ପରିବାର, ପ୍ରଜାମାନଙ୍କର ପରିବାର ବର୍ଗ କ୍ଷୁଧାରେ ଜୀବନ ବିତଉଥାନ୍ତି, କଷ୍ଟ ପାଉଥାନ୍ତି ମଧ୍ୟ। ରାଜାଙ୍କର ସମଗ୍ର ରାଜ୍ୟକୁ ଭୋଗ କରିବାର ଯେଉଁ ଅଦମ୍ୟ ଇଚ୍ଛା, ଅଦମ୍ୟ ଅର୍ଥ ଦମନ ଯୋଗ୍ୟ ନୁହେଁ ଯେଉଁଟା, ରାଜ ଭୋଗ କରିବାର ଯେଉଁ ଅଦମ୍ୟ ଇଚ୍ଛା ଦ୍ୱାରା ପ୍ରଜାମାନେ କଷ୍ଟ ଅନୁଭବ କରୁଥାନ୍ତି। ତେଣୁ ରାଜାଙ୍କର ଯେଉଁ ରାଜ୍ୟ ଭୋଗ କରିବାର ଅଭିଳାଷ ପ୍ରଜାଙ୍କୁ କେବଳ କଷ୍ଟ ଦେବାଟା ହିଁ ଥିଲା। ତାପରେ 21 ନମ୍ବର, ପଦ ନମ୍ବର 9, ଦେଶୀୟ ରାଜାମାନେ କେଉଁ ପ୍ରକାର ନୀତି ଆଚରଣ କଲେ? ଏଇଟା ବି 2 ମାର୍କିଆ କୋଶ୍ଚିନ୍। ଏଇଟା ଗୋଟିଏ କେବଳ ସେ ପଦରୁ 2 ମାର୍କ। ବିଦେଶୀ ଶାସନ କାଳରେ ଯେପରି ନିର୍ମମ ନିଷ୍ଠୁର ଅତ୍ୟାଚାର ଚାଲିଥିଲା, ସାମ୍ପ୍ରତିକ ପରିସ୍ଥିତିରେ ଦେଶୀୟ ରାଜାମାନେ ପ୍ରଜାଙ୍କଠାରୁ ସବୁକିଛି ଶୋଷିବା ନୀତି ଅବଲମ୍ବନ କରିଛନ୍ତି। ତା ପ୍ରଜାଙ୍କଠାରୁ ସବୁକୁ ନେଇଯାଇଛନ୍ତି, କିଛି ପ୍ରଜାଙ୍କଠାରେ ରଖେଇ ଦେଇନାହାନ୍ତି। ଫଳରେ ରାଜାଙ୍କର ରାଜ୍ୟ ଶାସନ ଦଣ୍ଡ ଅତି ନିଷ୍ଠୁର ଓ ନିର୍ମମ ଥିଲା, ଯାହାଦ୍ୱାରା ପ୍ରଜାମାନେ କଷ୍ଟ ପାଉଥିଲେ। ତାପରେ 10 ନମ୍ବର, 10 ନମ୍ବର ହେଲା ମାନେ ଯେଉଁ ପଦ 22 ନମ୍ବର କୋଶ୍ଚିନ୍, ଦେଶୀୟ ରାଜାଙ୍କର ପ୍ରଜାଙ୍କଠାରେ କ'ଣ ନଥିଲା? ଦେଶୀୟ ରାଜାଙ୍କର ପ୍ରଜାଙ୍କ ହୃଦୟକୁ ବାତ୍ସଲ୍ୟ ସ୍ନେହରେ ଜୟ କରିପାରିନଥିଲେ। ତେଣୁ ପ୍ରଜାଙ୍କ ହୃଦୟକୁ ବାନ୍ଧିବାର ସାମର୍ଥ୍ୟ ରାଜାଙ୍କର ନଥିଲା। ଦେଶୀୟ ରାଜାଙ୍କର ପ୍ରଜାଙ୍କୁ ମାନେ ପ୍ରଜାଙ୍କଠାରେ ଯେ ସ୍ନେହ ବାତ୍ସଲ୍ୟ ଅଭାବରୁ ତାଙ୍କ ହୃଦୟକୁ ଜୟ କରିପାରିନଥିଲେ। 23 ନମ୍ବର, ପ୍ରଜାଙ୍କଠାରେ କିଏ କିପରି ଭୀତି ସଞ୍ଚାର କରୁଥିଲେ? ଏଇଟା 2 ମାର୍କିଆ ପ୍ରଶ୍ନ ଉତ୍ତର। ଦେଶୀୟ ରାଜାମାନେ ମାନେ ମନେ ରଖିଥିବା ଦରକାର, ସାମ, ଦାନ, ଦଣ୍ଡ ଆଦି ଯେଉଁ 6ଟି ନୀତି ରାଜାଙ୍କର ରହିଛି, ସବୁ ସମଗ୍ର ରାଜ୍ୟରେ, ସମଗ୍ର ବିଶ୍ୱରେ ଯେତେ ରାଜା ଅଛନ୍ତି ସମସ୍ତଙ୍କ ପାଇଁ ଏ 6ଟା ଏକ ନୀତି ପ୍ରୟୋଗ କରିବା ଦରକାର ରାଜ୍ୟ ଶାସନ କଲାବେଳେ। କିନ୍ତୁ ସେ ରାଜାମାନେ ଏସବୁକୁ ପ୍ରୟୋଗ ନକରି ପ୍ରଜାଙ୍କୁ ଏକତା ସୂତ୍ରରେ ବାନ୍ଧି ପାରିନଥିଲେ। ପ୍ରଜାବତ୍ସଳ ସ୍ନେହ ଆଦୌ ସିଏ ଦେଖେଇ ପାରୁନଥିଲେ। ବିଦେଶୀମାନେ ବନ୍ଧୁକ ଦେଖାଇ ଯେମିତି ଭୟ ଉତ୍ପନ୍ନ କରିଥିଲେ, ଠିକ୍ ସେହିପରି ଦେଶୀୟ ରାଜାମାନେ, ଦେଶୀୟ ରାଜା ପ୍ରଜାବର୍ଗଙ୍କ ଠାରେ ଭୟ ଦେଖାଉଥିଲେ। ଫଳରେ ପ୍ରଜାବର୍ଗ ଶାନ୍ତିରେ ରହିପାରିନଥିଲେ। ତାପରେ 24 ନମ୍ବର, ଯେଉଁଟା 11 ନମ୍ବର ପଦର, ଇଏ ବି 2 ମାର୍କିଆ କୋଶ୍ଚିନ୍। ରାଜାମାନଙ୍କର ସର୍ବସ୍ୱ କ'ଣ ହୋଇଥିଲା? ରାଜାମାନଙ୍କର ସର୍ବସ୍ୱ କ'ଣ ହେଇଥିଲା ନା, ରାଜାମାନେ ସ୍ୱସ୍ୱାର୍ଥ ପୂରଣ ନିମିତ୍ତ ପ୍ରଜାବର୍ଗଙ୍କୁ ସ୍ୱେଚ୍ଛାରେ ଶୋଷଣ କରି ଚାଲୁଥିଲେ। ନିଜ ଇଚ୍ଛାରେ ଯିଏ ଯେମିତି ପାରିଲା ଶୋଷଣ କରି ଚାଲିଲା, ଯେଉଁ ରାଜା ଯେମିତି ପାରିଲେ। ନିଜର ଗନ୍ତାଘରକୁ ସର୍ବଦା ପୂର୍ଣ୍ଣ କରିବାର ମନୋବୃତ୍ତି ରଖି ପ୍ରଜାଙ୍କ ଧନରେ ରାଜଧର୍ମ, ପ୍ରଜାଙ୍କ ଧନରେ ରାଜଧର୍ମ ସେ କରୁଥାନ୍ତି। ପ୍ରଜାଙ୍କଠାରୁ ଶ୍ରମ ଅର୍ଜିତ ଗ୍ରାସକୁ, ପ୍ରଜାଙ୍କଠାରୁ ଶ୍ରମ ଅର୍ଜିତ ଗ୍ରାସକୁ ସିଏ ଛଡ଼ାଇ ନେଇ ରାଜପ୍ରାସାଦର ଗନ୍ତାଘର, ଗାଈ, ହସ୍ତି, ଅଶ୍ୱ ଏସବୁକୁ ପୂର୍ଣ୍ଣ କରିବାରେ ଲାଗି ପଡ଼ିଥାନ୍ତି। ତେବେ ଶ୍ରମାର୍ଜିତ ଗ୍ରାସକୁ ଛଡ଼େଇକିରି ନିଜର ଗନ୍ତାଘରକୁ ପୂର୍ଣ୍ଣ କରିଥାନ୍ତି। ତାପରେ 12 ନମ୍ବର ପଦର 25 ନମ୍ବର କୋଶ୍ଚିନ୍, ଦେଶୀୟ ରାଜାଙ୍କର ରାଜଧର୍ମ କିପରି ଥିଲା? ଦେଶୀୟ ରାଜାମାନେ ପ୍ରଜାଙ୍କୁ ଶୋଷଣ କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ପ୍ରଜାଧନକୁ ବୋହି ନେବା ତାଙ୍କର ରାଜଧର୍ମ ହେଇଯାଇଥିଲା। ତାପରେ 26 ନମ୍ବର ପ୍ରଶ୍ନ ଉତ୍ତର, ରାଜାଙ୍କର ମନ୍ତ୍ରୀବର୍ଗଙ୍କର ସ୍ୱଭାବ କିପରି ଥିଲା? ରାଜାଙ୍କର ମନ୍ତ୍ରୀବର୍ଗ ମଧ୍ୟ ରାଜାଙ୍କ ନିକଟରେ ସତ ମିଛ କହିକି ଦୁଷ୍ଟ ପ୍ରକୃତିର ରୂପ ନେଉଥିଲେ, ଖଣ୍ଟ ଏବଂ ଚୋରି ମଧ୍ୟ କରୁଥିଲେ ଏବଂ ରାଜାଙ୍କ କାନରେ କେତେ ଗୁଡ଼ିଏ ସତ ଖଚ ମିଛ କହି ତାଙ୍କର ମଧ୍ୟ ପ୍ରିୟ ପାତ୍ର ହୋଇ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏଇଭଳି ମନ୍ତ୍ରୀବର୍ଗଙ୍କର ସ୍ୱଭାବ ଥିଲା। ତାପରେ 13 ନମ୍ବର ପଦର 27 ନମ୍ବର କୋଶ୍ଚିନ୍ ଆନ୍ସର, ଦୁଃଖୀ ରଙ୍କିଙ୍କ ପ୍ରତି ରାଜାଙ୍କର କର୍ତ୍ତବ୍ୟ କ'ଣ ଥିଲା? ରାଜାମାନେ ସ୍ୱରାଜ୍ୟର ମାନେ ନିଜ ରାଜ୍ୟର ଦୁଃଖୀ ରଙ୍କି ଓ ଦୁଃଖୀ ରଙ୍କି ପ୍ରଜାବର୍ଗଙ୍କୁ ଏପରି ଶୋଷଣ କରୁଥିଲେ ଯେ ସେମାନଙ୍କର ଦୁଃଖ ଅନିର୍ବଚନୀୟ ଥିଲା। ଅର୍ଥାତ୍ ଅନିର୍ବଚନୀୟ ଅର୍ଥ ଯେଉଁଟା କହିବା ଯୋଗ୍ୟ ନୁହେଁ, ଏଇଭଳି ଅବସ୍ଥାରେ ତାଙ୍କର ଦୁଃଖ ଥିଲା। ତାପରେ 28 ନମ୍ବର, ଦେଶୀୟ ରାଜାମାନେ ବିଦେଶୀଙ୍କ ନିକଟରେ କିପରି ଭାବ ରଖିଥିଲେ? ଦେଶୀୟ ରାଜାମାନେ ଦୁଃଖୀ, ରଙ୍କି, ଅରକ୍ଷିତ ଓ ରାଣ୍ଡୀଙ୍କୁ ତଣ୍ଡି ଅର୍ଥାତ୍ କଷ୍ଟ ଦେଇ ସେମାନଙ୍କ ଅର୍ଜିତ ଧନ ବିଦେଶୀଙ୍କୁ ମାନେ ଦେଇ, ବିଦେଶୀଙ୍କୁ କୁକୁଡ଼ା ଅଣ୍ଡା ଦେଇ ସେ ଧନରେ ସେ ତାଙ୍କ ନିକଟରେ ଭଲେଇ ହେଇପାରିଥିଲେ, ଅର୍ଥାତ୍ ବିଦେଶୀମାନଙ୍କର ପ୍ରିୟପାତ୍ର ହେଇପାରିଥିଲେ ସେ ଯେଉଁ ଗଡ଼ଜାତର ରାଜାମାନେ। ତାପରେ 14 ନମ୍ବର ପଦ 29 ନମ୍ବର କୋଶ୍ଚିନ୍, ଦୁଃଖୀ ପ୍ରଜାଙ୍କ ଅବସ୍ଥା କିପରି ହେଲା?
ରାଜାମାନେ ପ୍ରଜାଙ୍କର ଦୁଃଖ ଦୂର ନ କରି ସ୍ୱାର୍ଥ ପୂରଣ ନିମିତ୍ତ ଲାଗି ପଡ଼ିବାରୁ ପ୍ରଜାଙ୍କୁ ଶୋଷଣ କରନ୍ତେ ସେମାନେ ଖୁଦ କୁଣ୍ଡାଟେ ମଧ୍ୟ ପାଇଲେ ନାହିଁ ତାଙ୍କର କ୍ଷୁଧା ଦୂର କରିବା ପାଇଁ। 30 ନମ୍ବର ପ୍ରଶ୍ନ, ରାଜାମାନେ ବିଦେଶୀଙ୍କ ନିମିତ୍ତ ସାଙ୍ଗରେ କ'ଣ ନେଇଥିଲେ? ରାଜାମାନେ ପ୍ରଜାଙ୍କୁ ନ ଦେଖି ତାଙ୍କଠାରୁ ଘିଅ, ଅଟା ସହିତ ଛେଳି ମୁଣ୍ଡ ମଧ୍ୟ ତାଙ୍କରି ଅର୍ଜିତ ମାନେ ଧନରେ ସେସବୁକୁ ସଂଗ୍ରହ କରି ସାଙ୍ଗରେ ନେଇକରି ବିଦେଶୀଙ୍କ ନିକଟକୁ ଯାଉଥିଲେ ଏବଂ କାଣ୍ଡଜ୍ଞାନ ବିହୀନ ଅସ୍ତ୍ର ବ୍ୟବସାୟୀଙ୍କ ଠାରୁ, ମାନେ କାଣ୍ଡଜ୍ଞାନ ବିହୀନ ଅସ୍ତ୍ର ବ୍ୟବସାୟୀ ଯେମିତି ବିପଦରେ ପଡ଼େ ତାର ଜ୍ଞାନର ଅଭାବରୁ, ଏଠି ମାନେ ଏଠି ରାଜାମାନେ ସେଇଭଳି ସେମାନଙ୍କ ଠାରୁ ଅସ୍ତ୍ରକୁ ମଧ୍ୟ ନେଇକିରି ବିଦେଶୀଙ୍କମାନଙ୍କ ନିକଟରେ ପହଞ୍ଚାଉଥିଲେ। ତାପରେ 15 ନମ୍ବର ଶେଷ ପଦ୍ୟ ହେଉଛି 31 ନମ୍ବର କୋଶ୍ଚିନ୍, ରାଜାଙ୍କର ଅଭୀଷ୍ଟ କ'ଣ ଥିଲା? ପ୍ରଜାବର୍ଗଙ୍କୁ ଶୋଷଣ କରିବା କେବଳ ରାଜାଙ୍କର ଅଭିଳାଷ ଥିଲା। ଲୋଭ ରୂପକ ପ୍ରେତର ବଶବର୍ତ୍ତୀ ହୋଇ ସାଧାରଣ ନିରୀହ ପ୍ରଜାଙ୍କୁ ରାଜାମାନେ କେବଳ ଶୋଷଣ କରି ଚାଲିଥାନ୍ତି। ଲୋଭ ରୂପକ ପ୍ରେତର ବଶବର୍ତ୍ତୀ ଏମିତି ହେଇଥିଲେ ସେ ପ୍ରେତ ଯେ କେତେବେଳେ ତାଙ୍କୁ ବିପଦର ଆଘାତ ଦେବ, ବିପଦର ବେତ ଦେବ, ତାହା ସେ ଜାଣିନଥିଲେ। ସେଇ ସମ୍ବନ୍ଧୀୟ ପ୍ରଶ୍ନ 32 ନମ୍ବରରେ, ରାଜାମାନେ କାହାକୁ ଭୟ କରୁନଥିଲେ? ନା ପ୍ରଜାବର୍ଗଙ୍କୁ ଶୋଷଣ କରିବା ଯେ ବିପଦ ଅଟେ, ଯାହାର ପରିଣତି, ଯେଉଁ ଲୋଭର ପରିଣତିରେ ବେତ ପ୍ରହାର ସହିବାକୁ ହୋଇଥାଏ, ତାହା ସେ ରାଜାମାନେ ଜାଣିନଥିଲେ। ଜାଣିଥିଲେ ମଧ୍ୟ ତାକୁ ଭୟ କରିନଥିଲେ। ତେଣୁ ପ୍ରଜାମାନଙ୍କୁ ସେ ଶୋଷଣ କରି ଚାଲିଥିଲେ। ୟା ପରେ 16 ନମ୍ବର ପଦଠାରୁ ୟା ପର ଭିଡ଼ିଓରେ ଦିଆଯିବ। ପିଲାମାନେ, ତମେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖ। ତ ଲାଇକ୍, ସେୟାର କରିକି ସାଙ୍ଗସାଥୀଙ୍କୁ ଯେତେ ତମେ ମାନେ ସେୟାର କରିବ ସାଙ୍ଗସାଥୀଙ୍କ ସାଙ୍ଗରେ, ତୁମେ ନିଜର ବିଷୟକୁ ବୁଝି ମତାମତ ଦିଅ। ତାପରେ ମାନେ 3 ମାର୍କିଆ, 5 ମାର୍କିଆ କୋଶ୍ଚିନ୍ ମଧ୍ୟ ପୂର୍ବରୁ ଛଡ଼ା ହେଇଥିଲା, ଏବେ ବି ୟା ପରେ ବି ଦିଆଯିବ। ୟା ପରେ ଭିଡ଼ିଓରେ ତମେ ସମସ୍ତେ ଧ୍ୟାନ ଦେଇକି ଦେଖିବ। ତେବେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖି ଲାଇକ୍, ସେୟାର କର, କମେଣ୍ଟ ଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଜି ପାଇଁ ଭିଡ଼ିଓଟି ଏତିକି।